ହାଇ ସାଙ୍ଗମାନେ, ଆଜି ମୁଇଁ ସମସ୍ତଙ୍କୁ ଗୋଟିଏ କଥା କହିବା ଲାଗି ଚାହୁଁଛି। ଦେଖୁନ୍, ମାନେ କାମର କୌଣସି କାମ ସାନ କି ବଡ଼ ନାଇଁ ଥାଏ, ସବୁ ସମାନ ଥାଏ। ତ ସେଇଟା ଲାଗି ଲୋକଙ୍କର କାଣା ଅଛି, ଲୋକେ ତ କହିବାଟା ସବୁବେଳେ କହିବେ। କାମଟେ କଲେ ବି କହିବେ, ନାଇଁ କଲେ ବି କହିବେ। ସମସ୍ତେ ତ ଚାହାନ୍ତି କି ସମସ୍ତେ ଭଲସେ ରହୁନ୍, କିନ୍ତୁ କେହି ଏଟା ଚାହାନ୍ନି କି ଆମଠୁ କିଏ ଅଧିକା ଭଲସେ ରହୁ। ତ ସେଇଟା ଲାଗି ଆମେ ଯେବେ ବି କାମଟେ କିଏ ଜଣେ କଲା, ଆଉ ସମସ୍ତେ ଏନ୍ତା କିଛି ଖରାପ ଲୋକ ଥାନ୍ତି କି ସେମାନେ ପଛରୁ ଟାଣନ୍ତି। ସେମାନେ ଚାହାନ୍ନି କି ଆଉ କିଏ, ମାନେ ସେମାନେ ଚାହାନ୍ନି କି କିଏ ଆମଠୁ ଅଧିକା ଭଲସେ ରହୁ ବୋଲି। ତ ବାଟରେ ଯଦି ଗୋଟେ ଗଛଟେ ଥିବା, ସେଟା କେହି ଧ୍ୟାନ ଦିଅନ୍ନି। ଯେତେବେଳେ ସେ ଗଛରେ ଫୁଲଟେ କି ଫଳଟେ ହେଇଯିବା, ତାରପରେ ଯାଇକି ବୁଝିପାରନ୍ତି କି ସେ ମାନେ ସେ ତାର ଭ୍ୟାଲୁଟା ସମସ୍ତେ ବୁଝିପାରନ୍ତି। ସେଇଭଳିଆ ଆମେ ଯେନ୍ ଯାକେ ସକ୍ସେସ୍ ନାଇଁ ହେଇଥିବା, ଲୋକେ ତ ଆମକେ ସବୁବେଳେ କହିବେ, ଓ ଏଟା କାଣା କରୁଛି, କାଣା ହେବା, କାଣା ନି। ଯେତେବେଳେ ଆମେ ଆମ ଲାଇଫ୍ରେ ସକ୍ସେସ୍ ହେଇଯିମା, ତାରପରେ ସମସ୍ତେ ଆମର ଭ୍ୟାଲୁ ବୁଝିପାରିବେ। ସେଇଟା ଲାଗି କାହାରି କଥା ନାଇଁ ଶୁଣିକି ନିଜର କାମରେ ଧ୍ୟାନ ଦେଇକି ଆଗକେ ବଢ଼ବା କଥା। ମୋର କଥା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।